ସ୍କୁଲ କାନ୍ଥ ତଳେ ଆଶ୍ରୟ ନେଇଛନ୍ତି ସାତ ଜଣିଆ ସଦସ୍ୟ। ବଳି ପଡ଼ିଛି କୁନି କୁନି ଛୁଆଙ୍କ ଭବିଷ୍ୟତ। 2 ବର୍ଷ ଆଗରୁ ଲଗାଣ ବର୍ଷାରେ ଖଣ୍ଡ ବିଖଣ୍ଡିତ ହୋଇଗଲା ବେଣୁମାଳିଙ୍କ ଝିଙ୍କର ଘର। ଆଶ୍ରୟ ନେବାକୁ କୌଣସି ସାହାରା ନ ପାଇ ଗାଁ ମଝିରେ ଥିବା ସ୍କୁଲ କାନ୍ଥ ତଳେ ଏକ ଝୁମ୍ପୁଡ଼ି କୁଡ଼ିଆ କରି ସାତ ଜଣ ସଦସ୍ୟ ବାସ କରିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ବ୍ଲକ ବଡ଼ ମସିଗାଁ ଗ୍ରାମପଞ୍ଚାୟତ ଅଧୀନରେ ଥିବା ଡୁଡୁରିଗୁଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ବେଣୁମାଳି, ସତ୍ୟବତୀ ମାଳି, ମଙ୍ଗଳ ସିଂ ମାଳି ଏବଂ ରମା ମାଳି ସେମାନଙ୍କ ଝିଅ ପୁଅ ରାମଚନ୍ଦ୍ର, ସୁସ୍ମିତା, ଫୁଲମଣି ଗ୍ରାମରେ ଥିବା ଏକ ପୁରୁଣା ଝିଙ୍କିର ଘରେ ଆଶ୍ରୟ ନେଇଥିଲେ। ହଠାତ୍ ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗିଯିବା ପରେ ନିଜ ଜୀବନ ରକ୍ଷା କରି କୌଶଳକ୍ରମେ ଘରୁ ବାହାରି ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ପାଇବାରୁ ବଞ୍ଚିତ ହୋଇ ଏକ ସଂଘର୍ଷମୟ ସାତ ଜଣ ପରିବାର ଲୋକେ ଦୁଃଖ କଷ୍ଟରେ ଥିବା ପରିବାରକୁ ସରକାରଙ୍କ ଦ୍ୱାରା ଆବାସ ଘରଟିଏ ଯୋଗାଇଦେଲେ ସାତ ପ୍ରାଣୀ କୁଟୁମ୍ବ ଭଲରେ ଜୀବନଯାପନ କରିଥାନ୍ତେ ବୋଲି ଗ୍ରାମବାସୀ କହିଛନ୍ତି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ସହ ରଞ୍ଜିତ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ପରିଚୟ।
ଆଜ୍ଞା, ମୁଁ ରୁଗଦେବ ନାୟକ, ମୋର ଡୁଡୁରିଗୁଡ଼ା ଘର। ଆଉ ଆଙ୍କେ ହେଉଛନ୍ତି ଆଜ୍ଞା ବେଣୁମାଳି। ଆଙ୍କେ ପରିବାର ସାତ ଜଣ ଅଛନ୍ତି ଆଜ୍ଞା। ତାଙ୍କର ଦୁଃଖ କହିଲେ ନ ସରେ ଆଜ୍ଞା। ହେଲେ ତାଙ୍କର ଘର ଗୋଟେ ଅଛି, ଛୋଟିଆ ଘର, ସେଇଟା ବର୍ଷା ଯୋଗୁଁ 3 ବର୍ଷ ହେଲା ଭାଙ୍ଗିକି ରହିଯାଇଛି। ସେଇଟା ବାରମ୍ବାର ପ୍ରଶାସନ, ତାରପରେ RI, ତାରପରେ ଆମର ସରପଞ୍ଚ କେତେ ସବୁ କହିଲେ ମଧ୍ୟ ଶୁଣୁନାହାନ୍ତି। ତାପରେ ଆଜ୍ଞା ତାଙ୍କ ଘର ଭାଙ୍ଗିଯିବାରୁ ରୋଡ଼ ସାଇଡ଼୍ରେ ସ୍କୁଲ ଅଛି, ସେ ସ୍କୁଲରେ କୁଡ଼ିଆ ଟାଇପ୍ର କରିକି ତାରପାଲରେ ଅଛନ୍ତି। ଏ ରାସ୍ତାରେ ଗାଡ଼ି ବେଶୀ ଯିବା ହେଉଛି, ସାନ ସାନ ପିଲାମାନେ ଅଛନ୍ତି, ଗାଡ଼ି ତାଙ୍କୁ ଚପାଇ ଦେଲେ କିଏ ପଚାର ବାଲା ନାହାନ୍ତି ଆଜ୍ଞା। ସେଥିପାଇଁ ଆଙ୍କେ ଇଏରେ ଅଛନ୍ତି। ତାଙ୍କୁ ଟିକେ ପ୍ରଶାସନ ତରଫରୁ ଟିକେ ତାଙ୍କୁ ଟିକେ ସହଯୋଗ କରାଇଥିଲେ ଭଲ ହେଇଥାନ୍ତା ଆଜ୍ଞା। ତାଙ୍କୁ ଇନ୍ଦିରା ଆବାସ ଘର ନାହିଁ କି ତାଙ୍କୁ ପେନସନ୍ ବି ମିଳୁନାହିଁ। ତାଙ୍କଠୁ ଛୋଟ ବୟସର ଲୋକମାନଙ୍କୁ ପେନସନ୍ ମିଳୁଛି, ମାତ୍ର ଆଙ୍କୁ 65 ବର୍ଷ ହେଲାଣି, ପେନସନ୍ ମିଳିନାହିଁ କି ତାଙ୍କୁ କୌଣସି ପ୍ରକାର ସରକାର ତରଫରୁ କିଛି ସୁବିଧା ସୁଯୋଗ ମିଳିନାହିଁ। ହସ୍ପିଟାଲ ପାଇଁ ବି ଆର୍ ପ୍ୟାରାଲାଇସ୍ ହେଇଯାଇଛି। ସେ ମାସକୁ ନିଜ ଖର୍ଚ୍ଚରେ ସେ ମେଡ଼ିସିନ ପତ୍ର କରି ଖାଉଛି। ସେ କିଛି କରିପାରୁନାହିଁ, ଖାଲି ବସିକି ଅଛନ୍ତି। ଯାହା କରୁଛନ୍ତି ତାଙ୍କର ସ୍ତ୍ରୀ କରୁଛନ୍ତି, ଯେଉଁଟା କରିକି ଆଣିଲେ ଖାଉଛନ୍ତି।
ଗ୍ରାମର ସରପଞ୍ଚ ସାର୍ କ'ଣ ଆଜ୍ଞା କ'ଣ କିଛି ସହାୟତା କିଛି କରିନାହାନ୍ତି?
ନାଇଁ ଆଜ୍ଞା, କିଛି କରୁନାହାନ୍ତି। ବାରମ୍ବାର କହିଲାରୁ ମଧ୍ୟ କିଛି କରୁନାହାନ୍ତି। ସରପଞ୍ଚ ଆଇଲେ ଆଜ୍ଞା, RI ମଧ୍ୟ ଆସିଥିଲେ, ତାପରେ ସବୁ ଆସିଛନ୍ତି ଆଜ୍ଞା। କେତେ ଜଣ, ହଁ,
ଜରି ଗୋଟେ ମାଗବାକୁ ଦେଲେନି।
ସବୁ ଏତେ ଦୁଃଖରେ ଅଛନ୍ତି, ଆଉ କ'ଣ କହିବି।
ଧନ୍ୟବାଦ, ଧନ୍ୟବାଦ।
ବେଣୁମାଲି।
ଆପଣଙ୍କର ଗାଁ?
ଡୁଡୁରିଗୁଡ଼ା।
ପଞ୍ଚାୟତ?
ବଡ଼ମସିଗାଁ।
ବ୍ଲକ?
ନବରଙ୍ଗପୁର।
ଆଜ୍ଞା, ଏଇ ଝୁମ୍ପୁଡ଼ି କୁଡ଼ିଆରେ କେତେ ବର୍ଷ ହେଲା ଆପଣ ଆସିକି ରହିଛନ୍ତି?
3 ବର୍ଷ ପଶିବେ ଆଜ୍ଞା।
ଆପଣଙ୍କର ଘର ଅଛି କି ନାହିଁ?
ଘର ଭାଙ୍ଗି ଯିବାକୁ ତ ଇଲେ ଅଛି ଆଜ୍ଞା। ଘର ଥିଲା ଆଗେ, ଘର ଭାଙ୍ଗି ଯିବାକୁ ଇଲେକି ଆସିକିରି ଅଛି।
କ'ଣ ହେଇକରି ଭାଙ୍ଗିଗଲା ଆଜ୍ଞା?
ବର୍ଷା ହେଇଯିବାକୁ ଭାଙ୍ଗିଗଲା ଆଜ୍ଞା।
କେତେ ପରିବାର ଅଛ ଆଜ୍ଞା ଏଠି?
7।
ଆହୁରି କ'ଣ କରିକି ଚଳୁଛନ୍ତି ଆଜ୍ଞା ଆପଣ?
କିସ୍ କରିବି ଆଜ୍ଞା, ଏମିତି ବୃତ୍ତି କୁଳି କରି ଚଲତେ ରହିଲୁ। ଏବେ ଲାଷ୍ଟକୁ ପାରା ବେଶୀ ଗଲା, ମୋତେ ବସି ପଡ଼ିକିରି ଆସି ମାଇକିନା ଯେଉଁ ବାଟରେ ଆଣିଲେ ସେଇଟା ପାଣି
ଆଜ୍ଞା, ପେନସନ୍ ମିଳୁଛି କି ନାହିଁ ଆଜ୍ଞା?
ନାଇଁ, ପେନସନ୍
ଲେଖା ଲେଖି କଲେନି କି ନାହିଁ ଆଜ୍ଞା?
ଲେଖାଇ କରି ଦେଇଛି ସବୁ, ଜେରକ୍ସ ଏକା ମାଗିକରି ନେବେ ସିନା, କରବାଟା ନାହିଁ। କେତେ ଟଙ୍କାର ଜେରକ୍ସ କରି କରି ଦେଲି ସିନା, କିଛି କାମ ଦେଲାନି।
ଏ ସ୍କୁଲ କାନ୍ଥକୁ ଲଗେଇକି ଝୁମ୍ପୁଡ଼ି କୁଡ଼ିଆ କରିଛନ୍ତି। ସ୍କୁଲ ବିଦ୍ୟାଳୟର କୌଣସି ମାନେ କର୍ମଚାରୀ, ସରକାରୀ କର୍ମଚାରୀ କ'ଣ ଆପଣଙ୍କୁ ଆପତ୍ତି କରିଛନ୍ତି?
ନାଇଁ, ସେମିତି ଗୁହାରି କରି ମାଷ୍ଟରକୁ କୋଉ ଲଗେ ଯିବି ବୋଲିକି ଟିକେ କହିକରି ମାଷ୍ଟରକୁ କହିକରି ଅଛି।
ହଉ, ଧନ୍ୟବାଦ।